ତରଫରୁ ଆସିଛୁ ଏଇନେ ଗୋଟେ ଛୋଟିଆ ଡ୍ରାମାଟେ ନେଇକିରି। ସବେ ଆସୁନ୍, ଦେଖମା, ଆୱାରନେସ୍ ଗ୍ରହଣ କର୍ମା ଆଉ ଆଗକେ ବଢ଼ମା। ଆସୁନ୍ ଆସୁନ୍, ସବେ ପଲେଇ ଆସୁନ୍। ତ ଆପଣମାନଙ୍କୁ ମୋର ସବୁକୁ ଜୁହାର। ତ ଆଜି ଆମେ ଏଇ ଫାର୍ମାସି ୱିକ୍ରେ ଗୋଟେ ଛୋଟିଆ ଡ୍ରାମାଟେ ନେଇକରି ଆସିଛୁ। ସବେ ଗୋଟେ ଛୋଟିଆ ଗାଁର କଥା ହେ, ଭ୍ୟାକ୍ସିନ୍, ଫାର୍ମାସି ରିଲେଟେଡ୍ ସବୁ ଜିନିଷ ବୁଝାବାର ଲାଗି, ଯେନ୍ତାକି ଫାର୍ମାସି କାଣା, ଫାର୍ମାସିଷ୍ଟର କାମ କାଣା, ଫାର୍ମାସିଷ୍ଟ କେନ୍ତା କରି ଭ୍ୟାକ୍ସିନେସନ୍ ବାବଦେ ବତାବା, ଭ୍ୟାକ୍ସିନ୍ କାଣା, ଭ୍ୟାକ୍ସିନେସନ୍ କାଣା, ମେଡିସିନ୍ କାଣା, ମେଡିସିନ୍ର କାମ କାଣା। ତ ଇ ସବୁ ଜିନିଷକେ ନେଇକରି ଗୋଟେ ଆମେ ଛୋଟିଆ ଡ୍ରାମାଟେ କି ଷ୍ଟ୍ରିଟ୍ ପ୍ଲେଟେ ଆନିଛୁ, ଯେନ୍ତା କି ବହୁତଟେ କ୍ୟାରେକ୍ଟର ଅଛନ୍, ଆପଣମାନଙ୍କୁ ସବୁକୁ ମଜା ଦେବାର୍ ଲାଗି, ଖୁସ୍ କରବାର୍ ଲାଗି। କେତେବେଳେ ଦେବେ, କେତେବେଳେ ଦୁଃଖ ବି ଦେବେ, କେତେବେଳେ ସୁଖ ବି ଦେବେ। ତ ଇ ସବୁ ଜିନିଷକେ ନେଇକରି ଗୋଟେ ଛୋଟିଆ ଷ୍ଟ୍ରିଟ୍ ପ୍ଲେଟେ ଅଛେ। ଆସୁନ୍, ଦେଖୁନ୍ ଆଉ ଆମର ଆୱାରନେସ୍କେ ଗ୍ରହଣ କରୁନ୍। ତ ଇନ କାଣା ହଉଛେ, ପହଲା କ୍ୟାରେକ୍ଟରରେ ଆମେ ଇନ ଦେଖମା କି ପହଲା କ୍ୟାରେକ୍ଟରର ମା ହିସାବେ ଏଚ୍ ବୈଷ୍ଣବୀ, 2 ନମ୍ବର ତାଙ୍କର ପୁଅ ହିସାବେ ବିବୁଲ, 3 ନମ୍ବର ତାଙ୍କର ବୁଢ଼ୀମା ହିସାବେ ସୁଲଗ୍ନା, 4 ନମ୍ବର ତାଙ୍କର ବାପା ହିସାବେ ଶେଖର। ଆଉ ଇନ ଗୋଟେ 2 ନମ୍ବର ସିନ୍ରେ ଗୋଟେ ବାବାଜୀ ରୋଲ କରୁଛନ୍ ଆମର ଆୟୁଷ ଦାଦା। 3 ନମ୍ବର ରୋଲରେ ଯେନ୍ତା କି ଆମର ଘର ପାଖେ ଗୋଟେ ପଡ଼ୋଶୀ ଥିସନ୍, କିଛି ଜିନିଷ ବତାବେ, କିଛି ଜିନିଷ ଭୁଲ ହେଲା ବେଲେ ସେଟା କହିବେ। ତ ସେ ଜିନିଷ ଗୋଟେ ବୁଦ୍ଧିଆ ଲୋକ ହିସାବେ, ଟିକେ ପାଠ ପଢୁ ଲୋକ, ଯେନ୍ତା କି ସେ ସବୁ ଜିନିଷ ବତେଇ ପାରସନ୍, ସେନ୍ତା ଅଛନ୍ ଆମର ଇନ। ସେ ରୋଲରେ ଅଛନ୍ ଆମର ଗୌତମ ଦା। ତ ଇନ ଗୋଟେ ଆମେ ଦେଖମା, ଗୋଟେ ଗାଁଟେ ଅଛେ, ଯେନ କିଛି ସୁବିଧା ନେନ, ଯେନ୍ତା କି ରୋଡ ଅଛେ ବାକି ଚାଲବାର ଲୋକ କମ, ରାସ୍ତା ଅଛେ ଚାଲବାର ଲୋକ କମ, ବୁଦ୍ଧି ଅଛେ ବାକି ବୁଦ୍ଧିକେ ଗ୍ରହଣ କରବାର ଲୋକ କମ। ତ ଇ ସବୁ ଜିନିଷକେ ନେଇକରି ଗୋଟେ ହସ୍ପିଟାଲଟେ ଅଛେ। ସେ ହସ୍ପିଟାଲରେ ଡକ୍ଟର ନେନ। ତ ସେ ଡକ୍ଟର ନେନ ବେଲେ ସେ ଗାଁରେ ଗୋଟେ ଫାର୍ମାସିଷ୍ଟ ଅଛି। ତ ସେ ଫାର୍ମାସିଷ୍ଟ ମ୍ୟାମ୍ର ନାଁ ହଉଛେ ଏଚ୍ ଜସ୍ମିନ। ଆଉ ତାଙ୍କର ଗୋଟେ ହେଲ୍ପ କରବାର୍ ଲାଗି, ତାକୁ ସାହାଯ୍ୟ କରବାର୍ ଲାଗି ଗୋଟେ ମେଡିକାଲ ଷ୍ଟାଫ୍ ଅଛନ୍, ଯିଏକି ବହୁତ ଦିନୁ ସେ ଗାଁର ଲୋକାଲ ଲୋକ। ତ ସେ ହିସାବେ ଅଛନ୍ ଆର୍ଚି। ଆଉ ଗୋଟେ ନୂଆ ଫ୍ୟାମିଲି, ନୂଆ ଦୃଶ୍ୟ, ଆପଣମାନଙ୍କୁ ମଜା ବି ଦେବା। ସେଥିରେ ଗୋଟେ ଅଛନ୍ ନୂଆ ଫ୍ୟାମିଲିର ହେଡ୍। ତ ସେନ ନୂଆ ଫ୍ୟାମିଲିର ମା ହିସାବେ ଅଛନ୍ ଏଚ୍ ଶେଫାଲି, ଆଉ ତାଙ୍କର ଯେନ୍ ନିନି ହିସାବେ ଅଛନ୍ କିରଣ। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ କଥା, ସେନ ତାଙ୍କର ବାପା ଯିଏ ଅଛନ୍ ଆମର ଚୈତେ ଦାଦା ସୌରଭ। ତ ଇ ସବୁ ଜିନିଷକେ ନେଇକରି ସବୁ ଛୋଟିଆ ଡ୍ରାମାଟେ ଅଛେ, ଷ୍ଟ୍ରିଟ୍ ପ୍ଲେଟେ ଅଛେ। ତ ଇ ସବୁକେ ନେଇକରି ଆମେ ଦେଖମା ଚାଲ। ତ ପହଲା ସିନ୍ରେ କାଣା ହେବା? ପହଲା ସିନ୍ରେ ଆମେ ଦେଖମା କି ଛୋଟିଆ ଗାଁଟେ ଅଛେ। ସେ ଗାଁରେ ବୋଧେ କିଛି ଗୋଟେ ସମସ୍ୟା ହେଇଛି। ସେ ସମସ୍ୟାକେ ସେମାନେ ବୋଧେ ଅନ୍ଧବିଶ୍ୱାସରେ ନେବେ କି ଡାକ୍ତରଖାନା ଯିବେ। ତ ସେ ହିସାବେ ଆମେ ଆଗକେ ଚାଲୁନ୍ ଦେଖମା। ତ ଇନ କାଣା ହଉଛେ, ଗୋଟେ ଛୋଟିଆ ଗାଁ ହେ। ତ ଛୋଟିଆ ଗାଁର କଥା ମାନେ ତ ଆପଣ ଜାଣିଛନ୍, ଗହଲି ଗାଁ। ତ ସେ ସବୁର କଥାକେ ନେଇକରି ମା ଅଛନ୍, ବୁଢ଼ୀ ମା ଅଛନ୍ ପହଲା ସିନ୍ରେ, ତାଙ୍କର ପୁଅ ଅଛନ୍, ଆଉ ଗୋଟେ ବାପା, ଆଉ ମୁଇଁ ଖୁଦ୍ ନିଜେ ନେରେଟର କିଶନ ମିଶ୍ର। ତ ଆପଣମାନଙ୍କୁ ମୋର ସମକୁ ଜୁହାର। ଏତିକି କହିକରି ମୁଇଁ ଆଗକେ ବଢୁଛେ ଚାଲ କଥାକେ। ତ ଗୋଟେ ଛୋଟିଆ ତାଲିରେ ଆମେ ଆରମ୍ଭ କରବା।
କେତେ ସଫା କରବା ସେ ଘରଟା ହେଲେ। ଆମର ସାନ ବାବୁ ତ ନି କହନ, ଯେତେ ମଇଲା କରିଦଉଛେ ସେ ଘରଟାକେ, ସବୁବେଲେ ଏକ କରିଦଉଛେ ନା ସବୁକେ। ଯେତେ ମଇଲା କରୁଛେ ତ ନି କହନ ସେ ଘର।
ମାଗୋ! ମା! ଆଗୋ ମା!
ଏ ବୁଆ, କାଁ ହେଲା ରେ ବାବୁ ତୋତେ?
ମୋର୍ ଦେହ ମୋର୍ କେନ୍ତା କେନ୍ତା ଲାଗୁଛେ।
ଏ ବୁଆ, ତୋର ତ ଦିହି ତତୁଛେ, ଦେଖୁ। ଏ ବୁଆ, ଲାଲ ଲାଲ ରେ କାଣା ରେ ବାବୁ?
କେନ୍ତା କେନ୍ତା ଖୁଜାଲା ଖୁଜାଲା ଭଳି ଲାଗୁଛେ।
ଏ ବୁଆ, କେନ୍ତା ହେଲା ରେ ବାବୁ ଏଇଟା ତୋତେ?
କିଏ ଜାନେ ପରେ।
ମା ଗୋ, ଦେଖି ଆସ ତ ମା।
ଘରେ ଘେ ଶାନ୍ତି ନାଇଁ ହେଲା। କାହିଁକି ହେଲା ଘରେ?
ଦେଖ ତ ବାବୁର ଦିହି କେନ୍ତା ତତୁଛେ, କେନ୍ତା ଲାଲ ଲାଲ ହେଇଛେ ଯେ।
କାଁ ହେଲା ରେ ବା, କେନ୍ତା ଲାଗୁଛେ ତୋତେ?
ଖୁଜାଲା ଖୁଜାଲା ଭଳି ଲାଗୁଛେ।
ଦେଖା ତ, ଦେଖା, କେନ୍ତା ଲାଗୁଛେ।
ଏ ମା ଗୋ!
ଏ ନନି, ଦେଖ ତ, ମା ବାହାରଲା ଏନ୍ତା ଲାଗୁଛେ।
ବୁଆ, ଆମର ଗୋଟେ ବୋଲି ପୁଅ, ମୁଇଁ କେନ୍ତା କରମି?
ନେ କାନ୍, ନେ କାନ୍, ଡାକ ଡାକ, ତୋର ବାକେ ଟିକେ ଡାକ। ଦେ ମା କେନ୍ କେନ୍ କେ ଡାକ ଡାକ।
ଏ ବୁଆ, ଆମର ଗୋଟେ ବୋଲି ପୁଅ ବସିଆ।
ତ ଇନ କେଡ଼େ ସୁନ୍ଦର ହିସାବେ ତାଙ୍କର ବାବୁଟା ରୋଲଟା କରିଛନ୍। ତ ବୋଧେ ମତେ ଯାହା ଲାଗୁଛେ, ଛୋଟିଆ ଗାଁର କଥା ତ ଆପଣ ଜାଣୁଛନ୍ କେନ୍ତା ତାଙ୍କର ଭାଷା, ତାଙ୍କର ଚାଲିଚଲନ, ଇ ସବୁ ଜିନିଷ ଦେଖିଲେ। ତ ଇନ କାଣା ହେଇଛେ, ମତେ ଯାହା ଲାଗୁଛେ, ଗୋଟେ ଛୋଟିଆର ଗାଁ, ତ ସେ ଗାଁରେ ବୋଧେ ଗୋଟେ ଛୋଟିଆ ଫ୍ୟାମିଲି ଅଛନ୍ ବା ଛୋଟିଆ ଘର, ସେନ କିଛି ନାଇଁ, ତାଙ୍କର ମା, ବାପା, ବୁଢ଼ୀ ମା। ତ ସେ ଗାଁରେ ଗୋଟେ ଅସୁବିଧାଟେ ହେଇଛେ, ଯେନ୍ତା କି ଗୋଟେ ମହାମାରୀଟେ ଆସିଛେ। ସେ ମହାମାରୀରେ ବୋଧେ ସେ ଛୁଆ ପୀଡ଼ିତ ହେଇଯାଇଛେ। ତ ଚାଲୁନ୍, ଇନ ଆଗକେ କାଣା ହଉଛେ ଦେଖ।
ଖାଲି ଡାକୁଛୁ ନା ବାହାରେ କାମ ଧନ୍ଦା ଟିକେ କରେଇ ନାଇଁ ଦଉଛୁ ତୁଇ, କାଁ କାନ୍ଦୁଛୁ ତୁଇ?
ଦେଖ ତ ବାବୁର ଦେଇ କେନା ତ ଯେ କାଣା କାଣା ହେଇଯାଇଛି ଏଟାକେ।
ଇତାର ଗୋଡ଼ ତ ଥାବେ ନାଇଁ ନା, ଖାଲି ଯଉଛେ ଖେଲୁଛେ ବୁଲୁଛେ।
ଏ ବା ନାଇଁ ପି।
ଶାନ୍ତି ଥିଲେ ତ।
ଏ ଶୁନ ତ ରେ ବୁଆ, ଶୁନ, ନାଇଁ ପିରେ ଟିକେ।
ମା ଖୁଜଉଛେ।
ଏ ବା ଶୁନ ତ, ଏଟିକେ ସେ ମା ହେନ୍ତା ଲାଗୁଛି ରେ। ଚାଲ ତ ଚାଲ, ସେ ପିପଲ ତଲେ ଯେନ୍ ବସି ଯେ ଅନ୍ଧାରୁତା ଟିକେ ନିକେ ଯିମା ଚାଲ।
ଅନ୍ଧାରୁ ନି କେ କାଁ କରି ଗୋ, ଆମର ଗାଁ ପରେ ଡାକ୍ତରଖାନା ଅଛି।
ମା ଇଆଡ଼େ ଖୁଜଉଛେ ଗୋ।
ନାଇଁ ନାଇଁ ନାଇଁ।
ତୁଇ ଥରେ।
ନାଇଁ ପିଟ ରେ ବା, ନାଇଁ ପିଟ। ଚାଲ ଚାଲ ନେମା ଚାଲ, ତାନ୍ ଟିକେ ଭଲି ଯାଏସନ୍ ହେନ୍ତା ଟିକେ ନେଇ ତ।
ଜାନିଛୁ ତ ମନେ କରି।
ଜାନିଛେ ରେ ବୁଆ, ଚାଲ।
ଚାଲ ଯାଉ ସେ।
ଆସ ଆସ। ବାବା ଜୁହାର ଗୋ।
କାଁ ହେଲା?
ନମସ୍କାର ବାବା।
କାଁ ହେଲା ତୋର ପୁଅକେ?
ଦେଖ ତ ଦେଖ, ମୋର ନାତି କି କେନ୍ତା କେନ୍ତା ଲାଗୁଛି ବୋଲୁଛି।
ବାବା ଖୁଜଉଛେ।
ହେଲା, ଇଟା ତ ବାବୁକେ ମା ଆସିଛନ୍।
ଇଏ ମା, କେନ୍ତା କରସି ମୁଇଁ, କେନ୍ତା କେନ୍ତା କରମି ଏଟା?
ଇଟା ତ ମା ରାଗିଛନ୍ ତମର ଉପରେ।
ଏ ବୁଆ।
ମୋର ଥାଉନ୍ ଥାଉନ୍ ତମେ ଚିନ୍ତା କାଇଁ କରୁଛ?
ଏ ବାବୁ, କରିଦିଅ ତ କେନ୍ତା କେନ୍ତା ଗୁଟେ।
ଫୁକା ଫୁକା ଜଣା କରି ଠିକ କର୍ମା ଆଉ କାଣା।
ଏ ବା କରିଦିଅ ରେ ବୁଆ।
ଓମ୍ ଚାଚୁ ଯା ଯା ଯା।
ଏ ବୁଆ, ମୋର ଛୁଆ ଭଲ ହେଇଯିବା ତ?
ହେଟ୍, ଭଲ ହେବେ ମା।
ଭଲ ହେବା ଗୋ, ତୁଇ ଶାନ୍ତି ଦି ଟିକେ ଥ ନୁ।
ଦେଖିଲୁ, ମୁଇଁ ତୋତେ କହୁଥିଲି କି ନି ଆନୁ ଇନକେ ବୋଲି କରି, ତୁଇ ତ ଖାଲି ସେ ଡାକ୍ତର ଡାକ୍ତର ହେଲୁ।
ବାବୁର ନିଅ, ଏଟା 7 ଦିନ ବାବୁକେ ବାଟିକିନା ଦିହ ଲଗାବ।
ବାବା, କେତେ ଟଙ୍କା ନେବେ? କିଛି ଫୁକା ଝଡ଼ା କରିଦଉନ।
ପୁଡ଼ି ନିଅ ତୁମେ।
କିଛି ନା ରେ ବୁଆ, ଦେଖ।
ଏଇଟା ଘର ଚାରିକୋଟେ ହେଲା ଧୂପ ଦେଖାବ, ମା ଶାନ୍ତି ରହିବେ, କିଛି ନା ହୁଏ ବାବୁକେ।
ସବୁ ଠିକ ହେଇଯିବା ତ ଗୋ?
ସବୁ ଠିକ ହେଇଯିବ, କିଛି କିଛି ନା ହୁଏ।
ଦେଖ ବୁଆ, ତମକୁ ଭରସା କରି କରି ଆଇ।
ଧୂପ ଦେଖାବ, ମା ଶାନ୍ତି ହେବେ।
ମୋର ଗୁଟେ ବୋଲି ପୁଅ ବୁଆ ଏଇଟା।
କିଛି ନା ହୁଏ, କିଛି ନା ହୁଏ।
ତ ଏଇନ ଦେଖିଲେ କେତେ ମଜା ହିସାବେ ସେ ଗୁନିଆ ଫୁକଲି। ତ ମତେ ଯାହା ଲାଗୁଛେ ଇନ ଜମାନା କେତେ ଆଗକେ ବଢଲାନ, ଲୋକ ଚନ୍ଦ୍ରକେ ଯିବାର ସପନ କରୁଛନ୍, ବାକି ଇନ ଲୋକ ସେ ପରିବାରଟା ଅନ୍ଧବିଶ୍ୱାସ ଉପରେ ଭରସା କରୁଛନ୍। ତ ଦେଖୁନ୍ ଆଗକେ କାଣା ହଉଛେ ଯେ ଇନ ଗୋଟେ ଆମେ ନୂଆ କ୍ୟାରେକ୍ଟର ଆଡ୍ ଦେଖମା, ଯେନ କି ଆମର ପଡୋଶୀ ଦାଦା ଗୌତମ। ତ ଚାଲୁନ୍ ଆଗକେ କାଣା ହଉଛେ ଦେଖମା।
ଠିକ ହେଇଯିବା ରେ ବୁଆ, ଦେଖ।
ମରିଗଲି ରେ ବୁଆ। ମା ଖୁଜଉଛେ।
କେ ହେଲା ରେ? ତମେ ଶାନ୍ତି ଦି କେନ୍ତା ଟିକେ ରହି ନାଇଁ ପାରବାର? କେ ହେଲା ତକେ ଆରୁ ନେଇ ଛାଣୁଛେ ନା କେ ହେନ୍ତି କରି?
ଦେଖ ତ ବାବୁର ଦି କେନା ତତୁଛ, କେନା ଲାଲ ଲାଲ ହେଇଗଲାନ ଯେ ଆଉ ବଢିଛି ଯେ।
ତୁଇ ତ ଇତାକେ ଘରେ ବସେଇ ଥ, ଏଟା ମେହେଦି ହେ।
ମାରଲେ ତ ନାଇଁ ମାନବାର ଦେ।
ଏ ଖାଲି ଇନଷ୍ଟାଗ୍ରାମ ରେ କ୍ରିକେଟ ଖେଲ, ବାଟି ଖେଲ।
ମା ଗୋ ମା, ଦେଖି ଆସ ତ ବାବୁକେ।
କାଁ ହେଲା ରେ ଫେର୍? କାଁ ହେଲା ଫେର୍? କାଁ ରହୁଛୁ?
ଦେଖ ମା, ତୁଇ କହୁଥିଲୁ କି ଗୁନିଆ ଲଗେଇଛନ୍, ଗୁନିଆ ଲଗେଇ ନେଲା କେନ୍ ଠିକ ହେଲା? ଆର୍ ବଢି ଯାଉଛେ ଦେଖୁଛୁ।
ନାଇଁ ନାଇଁ କିଛି ହେଲେ ତୁଇ ତ ଜମା ଜାନିଛୁ, ଚାଲ ଆଉ ଥରେ ନେଇ ଯିମା ଚାଲ। କାଁ ବଲବା ଯେ ଦେଖମା, ଚାଲ ତ ଚାଲଲେ।
ଏ ଗୁନିଆ ଠକୁଥିଲା କହେ ନେଇ ଜାନେ କାଟା।
ନାଇଁ, ତୁଇ ତ ଜମା ଜାନିଛୁ ରେ ମନୁ, ଚାଲ ଦେଖେ ନେଇ ଚାଲ, ଆଉ ଥରେ ଯିମା ଚାଲ।
ଚାଲ।
ହଁ, ଯିମା।
ମୋର ପୁଅ ତ ଖେ ଖେ କେଡ଼େ ହେଇଗଲା ନା ରେ
ଏ ବାବୁ, ଏ ଖସୁର ଖସୁର, ତୁଇ ଆମର ଘର ତିନା ପଡ ତ ଖସୁର ବହୁ ଜାନଲା। ଯାଇ ଦେ ମୋର ଛୁଆକେ, ଯାଇ ଦେ। କେନ୍ତା ହେଇଗଲା ନା ଦେଖୁଛୁ ମୋର ଛୁଆ।
ରହ ଗୋ ବଡ଼ମା, ରହ ଟିକେ ରହ। କାଁ ହେଲା ଭାଇ?
ମା ଖୁଜଉଛେ।
ଦେଖ ତ ଦାଦା, ଏଇଟା ମୋର ପୁଅ କେ ମାତା ଆସିଛନ୍ ବୋଲୁଛନ୍ ସବୁ ଲୋକ। ମାତା ପରେ ଆମର ରାଗି ଯାଇଛନ୍।
ଯେ କାହିଁ ନଉଛ?
ଏବେ ସେ ଗୁନିଆ ନିକେ ନଉଛୁ, ସେ ଅନ୍ଧାରୁ ନାଇଁ ବସି କେଁ ସେ ପିପଲ ତଲେ।
ଦେଖ ଦାଦା, ଆମେ ଥରେ ଇଟାକେ ନେନୁ ନା, ତେନେ ବି ନେଇ ଛାଣୁଛି, ଆର୍ ବଢି ଗଲା ଦେଖୁଛୁ।
ରହ ଗୋ ବଡ଼ମା, ରହ ଟିକେ ରହ। ଇ ଦୁନିଆରେ ଆଉ ତୁଇ ଗୁନିଆ ତିଆରିକେ ବିଶ୍ୱାସ କରୁଛୁ ଯେ?
ତୁଇ ତ ଜହ ଜାନଲୁ ରେ, ମତେ 80 ବରଷ ହେଲାନ, ମୁଇଁ ନାଇଁ ଜାନେ, ତୁଇ ଆଜକାଲିଟା ବଡା ଜାନିଛୁ।
ଦେଖୁଛୁ ବଡ଼ମା, କାହିଁ ଦୁନିଆ ଗଲାନ କାହିଁ ଦେଖୁଛୁ।
ନାଇଁ ନାଇଁ ନାଇଁ, ତୁଇ ଜହ ଜାନିଛୁ।
ଛୁଆ ବେଲୁ ଦେଖୁଛୁ ବଡ଼ମା, ରହ ଟିକେ ରହ, ମୋର କଥା ଟିକେ ବୁଝ।
ନାଇଁ ନାଇଁ, ତୁଇ ମୋର ଛୁଆ ମରଲେ କେନ୍ତା କରିବୁ କହ?
ମୁଁ ଦୁନିଆ ବିଦେଶ ବୁଲୁଛେ ପରେ ଦେଖୁଛୁ କେଡ଼େ ବଡ଼ ବଡ଼ ମହାମାରୀ ହଉଛେ।
ନାଇଁ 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 ବୁଆ, ନାଇଁ ନାଇଁ।
ଚାଲ ଭାଇ ଚାଲ, ଏଇଟା ହସ୍ପିଟାଲ ନେମା ଚାଲ।
ଏ ମା, ଏ ମା, ଶୁନ ତ, ଇ ବାହାରୁନ୍ ପଢା ଲିଖା ଲୋକ ହେ, ଟିକେ ଇତାର କଥା ଟିକେ ହେଲେ ମାନୁ।
ନାଇଁ ବୁଆ। ନାଇଁ ନାଇଁ, ତମେ ମାନେ
ମାନ ଗୋ ବଡ଼ମା, ଟିକେ ମାନ। ଦେଖୁ ଛୁଆ ବେଲୁ ଦେଖୁଛୁ ପରେ ଗୋ ବଡ଼ମା।
ନାଇଁ ନାଇଁ, ମୁଇଁ ନାଇଁ ନିଏ ବୁଆ, ମୋର ଛୁଆ
ଚାଲ ଭାଇ ଚାଲ ଚାଲ।
ତୁଇ ଥେପ କର, ଏ ବାବା ଲଗନୁ ଯେ ଛାଡ଼ଲା କା, ଏବେ ଡକ୍ଟର ଲା ଟିକେ ନଉ।
ବଡ଼ମା କେ ଛାଡ଼ ଛାଡ଼ ଛାଡ଼, ନେଇକରି ଚାଲ।
ଦେଖୁଛୁ କେନ୍ତା ନେଇ ଯାଉଛନ୍ ଯେ।
ମ୍ୟାମ୍ ନମସ୍କାର।
ନମସ୍କାର, ବସ। କାଣା ହେଲା?
ନମସ୍କାର ମ୍ୟାଡମ। ଏ ଦେଖୁଛନ୍ ମ୍ୟାଡମ, ଇ ମାନଙ୍କର ଆଜକାଲି ଛୁଆ ମାନଙ୍କର ନୂଆ ଭୁରକୁଟି। ବସ ଇନ ବସ। ଦେଖ ମ୍ୟାଡମ, ଇତାର ଏ ଇତାର ଦେହତି ଇଟା ଖେଲି ଖେଲି ଦେଖନ୍ ଲାଲ ଲାଲ ଫୁଡ଼ା ବାହାରୁଛି, ଦେହତି ଜର ହଉଛି, ଏଇଟା ମୋର ଖର୍ଚ୍ଚା କରି ଦଉଛି ପୁରା।
ଖୁଜଉଛେ।
ଏତେ କ୍ରିଟିକାଲ ସିଚୁଏସନ ତକ ତମେ କେନ ରଖିଥିଲ? ତାକେ ଚିକେନ ପକ୍ସ ହେଇଯାଇଛେ।
ଗୁନିଆ ହେଲା ନେଇଥିଲୁ ବୁଆ, ଆମର ବାବା ଗୋଟେ ଅଛନ୍ ଗାଁ ଦି, ବଡ଼ା ପ୍ରସିଦ୍ଧ ବାବା।
ଦେଖୁନ୍ ତ ମ୍ୟାମ୍, ଇହାଦେ ତକ୍ ବି ସେ ଗୁନିଆ ଜାରିକା ବିଶ୍ୱାସ କରୁଛନ୍ ତାହେଲେ ଇଏ।
ତମେ ଇ ଯୁଗେ ଯଦି ଗୁନିଆ ନିକେ ଯିବ ତ ଚିକେନ ପକ୍ସ ଥୋଡ଼ି ନା ଠିକ ହେବା। ଯେ କିଛି ନାଇଁ, ଡରବାର ଜରୁରତ ନାଇଁ ନ। ଏବେ ଆମେ ତାକେ ମେଡିସିନ ଦେଇଦେମା ଠିକ ହେଇଯିବା।
ଠିକ ହେଇଯିବା ତ।
ବାକି ଆଗରୁ ହେଇଥିତା ବୋଲେ ତାକେ ଭ୍ୟାକ୍ସିନ ଦେଇଥିତା ବୋଲେ ଏଇଟା ସବୁ ହେଇ ହିଁ ନାଇଁ ଥିତା।
ଭ୍ୟାକ୍ସିନ ନାଇଁ ଦଉ ଆମେ କିଛି ଆମର ଛୁଆକେ। ମରି ଯାଇଛି, ହାହାକାର ହେଇଯାଉଛେ, ନାଇଁ କରିବୁ ଆମେ।
ଆରେ କିଛି ନାଇଁ ହୁଏ, ତମକୁ ଡରବାର ଜରୁରତ ନାଇଁ ନ।
ନାଇଁ ନାଇଁ, ଏ ବାବୁ, ଚାଲ ତ, ଚାଲ ଯିମା।
ଖୁଜଉଛେ ମା, ମ୍ୟାଡାମ ଖୁଜଉଛେ।
ରହ ଟିକେ, ତମକୁ କାଣା ତମର ଛୁଆକେ ମାରବାର ଅଛି?
ନାଇଁ ନାଇଁ ବୁଆ।
ଏ ମାଧ୍ୟମ ଟିକେ ଏଇଟା ହେଲେ ଉପାୟ କର।
ନାଇଁ ନାଇଁ।
ତ ଇନ ଦେଖିଲି କେଡ଼େ ସୁନ୍ଦର ହିସାବେ ଗୋଟେ ନୂଆ କ୍ୟାରେକ୍ଟର ବତାଲେ। ଇନ ଗୋଟେ ଆମେ ସିନ୍ ଦେଖିଲା ଯେ ଲୋକ ହସ୍ପିଟାଲ ଥାଇକରି ବି ଫାର୍ମାସିଷ୍ଟ ଉପରେ ଭରସା ନି କରବା। ତ ଇତାର ଫଳ କାଣା ପାଇଲେ? ତାଙ୍କର ଛୁଆଟା ବହୁତ ଦୁଃଖ ପାଇଲା। ତ ଇ ଦୁଃଖ ଲାଗି ଆର ଗୋଟେ ଦୃଶ୍ୟ ଆମେ ଦେଖମା, ଯେନ୍ଥିରେ କି ନୂଆ କ୍ୟାରେକ୍ଟର, ନୂଆ ଜିନିଷ, ନୂଆ ଦୃଶ୍ୟ ଇ ସବୁ ଥିବା, ସୁଖ ଦୁଃଖ ମଜା ମଜଲିସ ସବୁ ଥିବା, ବାକି ନୂଆ ହିସାବେ ଦେଖମା ଯେନ କି କାଣା ହଉଛି। ତ ଚାଲୁন ଆଗକେ ଇନ ଦେଖମା କାଣା ହଉଛି।
ଓ ହେନ୍ତା ବେଲେ ତ ଆମକୁ ଭ୍ୟାକ୍ସିନେସନ ର ଆୱାରନେସ୍ ଲାଗି ଫିଲ୍ଡ ଭିଜିଟ ରେ ଯିବାର କଥା।
ତ ଇନ ମତେ ଯାହା ଲାଗୁଛେ, ନୂଆ ସିନ୍ରେ ଆମେ କାଣା ଦେଖବାର୍ ଲାଗି ପାଇମା, ବୋଧେ ସେ ମେଡିକାଲ ଷ୍ଟାଫଟା ଗାଁର ଫିଲ୍ଡ ଭିଜିଟ୍ ଲାଗି ଯାଇଥିଲେ ବା ସର୍ଭେ ଲାଗି ଯାଇଥିଲେ। ସର୍ଭେ ବେଲେ କାଣା କି ଘର ଘରକେ ଯାଇକରି କାହାକେ କାଣା ପ୍ରୋବ୍ଲେମ ହଉଛେ, କାହାକେ କାଣା ଅସୁବିଧା ହଉଛେ ପଚରାବାରଟା। ଯେନ୍ତା କି କାର ଘରକେ ଗଲେ କାହାକେ ମୁଡ ଦୁଖଉଛେ, କାହାକେ ଗୋଡ଼ ଦୁଖଉଛେ, କାହାକେ ଦିହି ଦୁଖଉଛେ, କାହାକେ ଆଉ କାଣା କାଣା ହଉଛେ। ତ ଇ ସବୁ ଜିନିଷକେ ନେଇକରି ମ୍ୟାମ୍ ଆଗରୁ ଏକା ମେଡିକାଲ ଷ୍ଟାଫ ତାଙ୍କର ସର୍ଭେ ଲାଗି ଯାଇଥିଲେ। ତ ମତେ ଯାହା ଲାଗୁଛେ ମ୍ୟାମ୍ର ହିସାବେ କଥା ଶୁଣବାର୍ ଲାଗି କି ଗାଁର ସବୁଆଡ଼େ ମହାମାରୀଟା ଫੈଲି ସାରିଲାନ। ଇ ମହାମାରୀ ଫੈଲି ସାରିଲାନ ବୋଲିକରି ମ୍ୟାମ୍, ଫାର୍ମାସିଷ୍ଟ ମ୍ୟାମ୍ ଯେନ୍ ଥିଲେ, ସେ ବୋଧେ ଗୋଟେ ସୁଝାବ ଦେଇଛନ୍ କି ଗାଁରେ ଗୋଟେ କ୍ୟାମ୍ପଟେ ରଖମା, ସେ କ୍ୟାମ୍ପରେ ଭ୍ୟାକ୍ସିନେସନ ବାବଦେ ବତାମା। ତ ଚାଲୁନ୍ ଆଗକେ କାଣା ହଉଛେ ଦେଖମା। ଏନ ନୂଆ ଫ୍ୟାମିଲିର ଏଣ୍ଟ୍ରି ଅଛେ। ଏଚ୍ ଆମର ନୂଆ ଫ୍ୟାମିଲି, ବାପା, ତାଙ୍କର ମା ଆଉ ଫାର୍ମାସିଷ୍ଟ ମ୍ୟାମ୍ ଆଉ ମେଡିକାଲ ଷ୍ଟାଫ। ତ ଚାଲୁନ୍ ଆଗକେ କାଣା ହଉଛେ।
କାମ କରି କରି ଦିନ ଗଲା ବେଟା। ଆରେ ବୁଆ, ବୁଢ଼ା ରେ ବୁଆ। କାଁ କର୍ମା, କାମ କରି କରି ଦିନ ଗଲା, ପଇସା ପତର କମାନି ନାଇଁ। ଶଳା ବେଟା, ଆଉ 2 ଦିନ ଗଲେ ମାଇଝିର ବାର୍ଥଡେ ହେଲା ନା, କାଁ ବେଟାରୁ ଟାଉନ ବିହା ହେଲେ ବାର୍ଥଡେ ମାନେ ଦିନ ଗଲା। ମ୍ୟାମ୍, ନମସ୍କାର, ନମସ୍କାର।
ନମସ୍କାର।
ବସୁন ମ୍ୟାଡ଼ାମ, ବସୁন।
ତମର ଘରେ କାହାକେ ଭଲ ନାଇଁ ଲାଗବାର କେ?
ସେ ନିନି କେ ଭଲ ନା ଲାଗବାର ବୋଲୁଥିଲା ତ ତାର ମା।
ଡାକ ତ ଟିକେ।
ଆରେ କାଇଁ ଗଲୁ, ଆ ତ, କେନ୍ କେନ୍ ଆଡ଼େ ଅଛୁ ଯେ?
କ୍ୟା ହେଲା ଗୋ? କାଁ କହୁଛ?
ଆ ଆଇଛନ୍ କେନ୍ କେନ୍ ଦେଖ।
ଆଜ୍ଞା ନମସ୍କାର। ନମସ୍କାର। ତମର ଘରେ କାହାକେ ଭଲ ନାଇଁ ଲାଗବାର?
ହଁ, ଆମର ନିନିକେ ତ ଭଲ ନାଇଁ ଲାଗବାର।
ଓ ସୌରଭ।
ଡାକ ତ ଟିକେ, ଚେକ୍ କର୍ମା।
ହଁ, ର ଆନୁଛେ ର। ଚାରେ ନନି, ଚାଲ ଚାଲ।
ଏবার ତାକେ ତ ବେଶୀ ଭଲ ନାଇଁ ଲାଗବାର କେସେ? ଚାଲ ତ ଟିକେ ଚେକ୍ କର।
ମ୍ୟାମ୍, ଏଟାକେ ତ ସିମ୍ପଟମ୍ସ ଶୋ କରୁଛେ।
ଓ ହେନ୍ତା ବେଲେ ତ ଏଟାକେ ଚିକେନ ପକ୍ସ ହେଇଯାଇଛେ। ଆପଣଙ୍କର ଝିକେ ତ ପ୍ରାଇମେରୀ ସାଇନ୍ ସିମ୍ପଟମ୍ସ ଦେଖାଉଛେ। ଯେ କିଛି ନାଇଁ, ଡରବାର ଦରକାର ନାଇଁ ନା, ଆମେ ତାକେ ମେଡିସିନ ଦେଲେ ଠିକ ହେଇଯିବା। ବାକି ଆଗରୁ ସେ ଜାଣିଥିଲା ଆମେ ଭ୍ୟାକ୍ସିନ ଦେଇ ଦେଇଥିତା ତାକେ ତ।
ନାଇଁ ଗୋ, ଆମେ ଭ୍ୟାକ୍ସିନ ନାଇଁ ଦଉ।
ନାଇଁ ନାଇଁ, ଡରବାର ଜରୁରତ ନାଇଁ ନା, ଭ୍ୟାକ୍ସିନ ଦେଲେ ସେ ଠିକ ହେଇଯିବା।
ନାଇଁ ନାଇଁ, ଆମେ ଭ୍ୟାକ୍ସିନ ନାଇଁ ଦଉ।
ନାଇଁ, କିଛି ନାଇଁ ହୁଏ।
ର, ମୁଇଁ ବାବୁର ମା କେ ଡାକୁଛି ର। ଆରେ ତ ଚାଲ ତ ଟିକେ।
କାଁ ହେଲା ତୋତେ? କାଁଟା ହେଲା?
ନନିକେ ଭ୍ୟାକ୍ସିନ ଦେବୁ କହୁଛନ୍।
କାଁ ଭ୍ୟାକ୍ସିନ ଜାଣିଛୁ ତୁଇ? ଭ୍ୟାକ୍ସିନ ବେଲେ କାଣା ଯେ?
ନାଇଁ, ଭ୍ୟାକ୍ସିନ ବେଲେ ନାଇଁ ଜାନି।
ବେଲେ କେନ୍ତା ଦେଇଦେମା ବୋଲଛ ସେ?
ସେ ନନିକେ ଟିକେ ଭଲ ନାଇଁ ଲାଗୁଛି, ସେମାନେ କହୁଛନ୍ କି ମାତାର ସିମ୍ପଟମ୍ ଦେଖୁଛି।
ବେଲେ ଦମା କେ କେନ୍ତା ବୋଲଛୁ?
ନାଇଁ ନାଇଁ, ଆମେ ନାଇଁ ଦଉ।
ଯାଉ ତ ପଚରାମା ଯୋ ମ୍ୟାଡମ କେ, କାଣା ମେଡିକାଲ ନୁ ଆଇଛନ୍ ବେଲେ କାଣା ତ ଗୋଟେ ଥିବା ସେ ଭ୍ୟାକ୍ସିନ ଦି ବେଲେ ଦମା ବୋଲଛନ୍।
ନାଇଁ ନାଇଁ, ଆମର ନନିକେ ନାଇଁ ଦଉ। ସେ ଥରେ ବାବୁକେ ଦେଇଥିଲେ, ସେ ବାବୁ ମରିଗଲା।
ଯେ ଡରୁଛୁ କାଏଁ? ମ୍ୟାଡମ କେ ତ ପଚରାମା ଯାଉଁ ରେ।
ନାଇଁ, ନାଇଁ,
ଯାଉଁ ତ ପଚରାମା, ତୁଇ କାଇଁ ଏନ୍ତା ହଡ଼ବଡ଼ଉଛୁ? ଚାଲ।
ବେଲେ ଭ୍ୟାକ୍ସିନ ଦେମା ତ ତମର ନିନିକେ?
ବେଲେ ମ୍ୟାଡମ ଶୁଣୁନ୍ ତ, ଆମେ ଭ୍ୟାକ୍ସିନ ବେଲେ କିଛି ଜାନି ନାଇଁ, କିଛି ନାଇଁ, କେନ୍ତା କରମୁ ଆମେ, କେନ୍ତା କରି ଜାନିମୁ ଯେ ଭ୍ୟାକ୍ସିନ କାଣା କାଣା?
ଆରେ ତମକୁ ମାନଙ୍କୁ ଡରବାର କିଛି ଦରକାର ନାଇଁ ନ। ଭ୍ୟାକ୍ସିନ କାଣା କରସି, ଆମର ବଡି କେ ସବୁ ଯେନ୍ ଡିଜିଜ ମାନେ ଅଛି, ସବୁ ରୋଗ ମାନେ ଯେନ୍ ଅଛି, ସବୁଥିରୁ ବଞ୍ଚାବାରେ ହେଲ୍ପ କରସି। ତମେ ତାକେ ଡରୁଛ କେଁ ଯେ? ଆମେ ତାକେ ଦେଇଦେଲା ଉଲ୍ଟା ଇ ସବୁ ଜିନିଷ ନାଇଁ ହେଇଥିତା।
ହଁ, ବେଲେ ଦେଖ କେନ୍ତା କେନ୍ତା ହେବା ଯେ।
ହଉ, ଠିକ ଅଛି, ଆମେ ତାକେ ଭ୍ୟାକ୍ସିନ ଦେଇ ଦଉଛୁ, ସେ ଜଲ୍ଦି ଠିକ ହେଇଯିବା।
ଯେ ଏଇଟା ଇଞ୍ଜେକ୍ସନ ଦଉଥିବ।
ଆରେ କିଛି ନାଇଁ ହୁଏ, ନାଇଁ ଡର।
କିଛି ନା ତମର ଝିକେ?
ନାଇଁ, କିଛି।
ଦେଖ ଦେ ବୁଆ।
କେଡ଼େ ସୁନ୍ଦର ହିସାବେ ମ୍ୟାମଟା ବତାଲେ, ଆଉ ସେ ଛୁଆର ଭ୍ୟାକ୍ସିନେସନ ବି ହେଇଗଲା। ପହଲା ଥିରେ କାଣା ହେଇଥିଲା କି ଛୁଆକେ ଅନ୍ଧବିଶ୍ୱାସର ଫଳ ଲାଗି ବହୁତ ଦୁଃଖ ପାଇଛି। ତାର ଛୁଆର ଦୁଃଖ ଲାଗି ତାର ମା ବି କାନ୍ଦୁଛେ, ତାର ବୁଢ଼ୀ ମା ବି କାନ୍ଦୁଛେ, ତାର ବୁଆ ବି କାନ୍ଦୁଛେ। ଆଉ ଇନ ଦେଖୁନ୍, ତାକର ଭ୍ୟାକ୍ସିନ ଲାଗି ସେ ଛୁଆର ଦେହ ବି ବଞ୍ଚିଗଲା, ଏତେ ଦୁଃଖ ବି ନାଇଁ ପାଇଲା। ଇତାର ଧନ୍ୟବାଦ ଦେମି ମୁଇଁ ଆମର ଫାର୍ମାସିଷ୍ଟ ମ୍ୟାମ୍ ଆଉ ତାଙ୍କର ମେଡିକାଲ ଷ୍ଟାଫ ଲାଗି ଆଉ ତାଙ୍କର ମା ବୁଆର ବୁଦ୍ଧି ଲାଗି। ଯଦି ଟିକେ ଦିମାଗ ଲଗେଇ ପାରିଲେ ଆଉ ଭ୍ୟାକ୍ସିନେସନ କଲେ ବୋଲିକରି ଆଜି ତାଙ୍କର ଛୁଆ ଠିକ ହେଇଗଲା। ତ ଇନ ଦେଖୁନ୍, ଅନ୍ଧବିଶ୍ୱାସ କଲେ ଆଉ ବହୁତ ଦୁଃଖ ବି ପାଇଲେ। ତ ଇ ସବୁ ଜିନିଷକେ ନେଇକରି ଭ୍ୟାକ୍ସିନେସନ କର୍ମା। ଭ୍ୟାକ୍ସିନ ବାବଦେ ତ ମୁଇଁ କହେନି, ମ୍ୟାମ୍ କହିବେ। ତ ଚାଲୁନ୍ ମ୍ୟାମ୍, କାଣା ପ୍ରୋବ୍ଲେମ ଅଛି କହବା।
ତ ଯେନ୍ତା କି ଆପଣ ସମସ୍ତେ ଜାନିଛନ୍ କି ଆମର ଗାଁ ଗହଳି ମାନକେ ବହୁତ ସାରା ଅନ୍ଧବିଶ୍ୱାସ ମାନକେ ଆମେ ଧରିକିନା ଚାଲସୁଁ, ଆଉ ସେଥିର ଭିତରୁ ଗୋଟେ ହଉଛେ ଚିକେନ ଫକ୍ସ, ଯେନ୍ଟା କି ଗାଁ ଗହଳିରେ କାଣା କହେସନ୍ ଲୋକ କି ନାଇଁ ମା ଆସିଛନ୍ ବୋଲି। ଆଉ ସେଟା ଗୋଟେ ଟାଇମ୍ ତ ଠିକ ବି ଅଛେ, ସେଟା ମା ଆସିଛନ୍ ବୋଲି ସେମାନେ ବିଶ୍ୱାସ କରୁଛନ୍, ଆମେ ତାଙ୍କର ବିଶ୍ୱାସକେ ଠେସ୍ ପହଞ୍ଚାବାର ଲାଗି ନାଇଁ ଚାହେଁବାର୍। ଲେକିନ୍ ସେ ଜିନିଷରୁ ଯେନ୍ ବାକି ସବୁ ଅବସ୍ଥା ତାଙ୍କର ସାଂଘାତିକ ହେତେ ଯାଉଛେ, ସେ ସବୁ ଜିନିଷଟା କେହି ନାଇଁ ଚାହନ୍ ତାଙ୍କର ଲୋକ ବାକ ଫେସ୍ କରୁନ୍ ବୋଲିକିନା। ତ ଏନ୍ତା ସବୁ ଜିନିଷ ମାନଙ୍କର ଲାଗି ଆମର ଭ୍ୟାକ୍ସିନ ବୋଲିକିନା ଜିନିଷଟା ଆବିଷ୍କାର ହେଇଛେ। ଆଉ ଖାଲି ଚିକେନ ଫକ୍ସ ଲାଗି ନାଇଁ ବୋଲି ବହୁତ ସାରା ଏନ୍ତା ଡିଜିଜ୍ ମାନେ ଅଛି, ଯେନ୍ତା କି ମିଜେଲ୍ସ, ରୁବେଲା, ପୋଲିଓ, ହେଟା ସବୁ ମାନଙ୍କର ଲାଗି ବି ଭ୍ୟାକ୍ସିନ ମାନେ ବନା ଯାଇଛେ। ଆଉ ଭ୍ୟାକ୍ସିନ ଗୋଟେ ଖରାପ ଜିନିଷ ନାଇଁ, ସେଟା ଉଲ୍ଟା ଆମର ବଡିର ପ୍ରତିରୋଧକ ଶକ୍ତିକେ ବଢ଼ାସି ଆଉ ଆମକୁ ଇ ସବୁ ଡିଜିଜ୍ ମାନଙ୍କନୁ ବଞ୍ଚାବାଟା ବଞ୍ଚାସି। ତ ମୁଇଁ ଏଇଟା ଆପଣମାନଙ୍କନୁ ଆଶା କରମି କି ଆପଣମାନେ କାହାକେ ନାଇଁ ଅଟକଉନ୍ ଭ୍ୟାକ୍ସିନ ନେବାରୁ କି ଆଉ ସବୁକୁ ପ୍ରୋତ୍ସାହନ କରୁନ୍ ଭ୍ୟାକ୍ସିନ ନେବାର୍ ଲାଗି। ଆଉ ଯଦି ଏନ୍ତା ହେଲା ବି କି କିଛି ଚିକେନ ଫକ୍ସ ହେଲା ୟା କେନ୍ସି ବି ଅଲଗା ଡିଜିଜ୍ ହେଲା ଆଉ ତାର ସାଇନ୍ ସିମ୍ପଟମ୍ସ ଦେଖାଲା, ଯେନ୍ତା କି ଜର ହେଲା, ମୁଣ୍ଡ ବ୍ୟଥା ହେଲା, ବଡି ପେନ୍ ହେଲା, ତ ଆପଣମାନେ ନାଇଁ ଡରୁନ୍। ଆପଣମାନେ ଆପଣଙ୍କର ନିୟରର ହସ୍ପିଟାଲ କେ ୟା ଫିର ମେଡିକାଲ କେ ଯାଇକିନା ଯାହା ବି ମେଡିକାଲ ଷ୍ଟାଫ ଥିବେ, ଯେନ୍ତା କି ନର୍ସ ହେଲେ, ଫାର୍ମାସିଷ୍ଟ ହେଲେ, ଡକ୍ଟର ହେଲେ, ହେ ସବୁକୁ ଯୋଗାଯୋଗ କରିକିନା ସେ ଯେନ୍ତା ଯେନ୍ତା ବତାବେ ହେନ୍ତା ସବୁ ଫଲୋ କରୁନ୍, ତ ଆପଣ ଇ ସବୁ ଜିନିଷରୁ ବହୁତ ଜଲ୍ଦି ରକ୍ଷା ପାଇପାରିବେ।
ତ ବାହ, କେଡ଼େ ସୁନ୍ଦର ହିସାବେ ମ୍ୟାମଟା ବୁଝାଲେ।
ଧନ୍ୟବାଦ।
ତ ଇନ ଆମେ କାଣା ଜାନଲା, ମ୍ୟାମ୍ ଯେନ୍ତା କହିଲେ କି ଭ୍ୟାକ୍ସିନେସନ ଆମର ବଡିର ପ୍ରତିରୋଧକ ଶକ୍ତିକେ ବଢ଼ାସି, ଯେନ୍ତା କି ଆମର ଇମ୍ୟୁନିଟିକେ ବଢ଼ାସି। ଇନ ଦେଖୁନ୍ କେଡ଼େ ସୁନ୍ଦର ଭ୍ୟାକ୍ସିନେସନର ପ୍ରିଭେନ୍ସନ ବେନିଫିଟ ଭାବେ ବତାଇছে। କେତେଟା ରୋଗକେ କାଣା ହେସି କି ଭ୍ୟାକ୍ସିନ ଯଦି ଆମେ ଦେଇଦେମା ଆଗରୁ, ତ ସେ ଆମର ବଡି ଭିତରେ ଇମ୍ୟୁନିଟି ବଢ଼ାସି ବା ପ୍ରତିରୋଧକ ଶକ୍ତି ବଢ଼ାସି। ତ ସେ ପ୍ରତିରୋଧକ ଶକ୍ତି କାଁ କରସି କି ଡିଜିଜ୍ ହେବାର ଆଗରୁ ଏକା ବନ୍ଦ କରିଦେସି। ତ ଇଟା ହଉଛେ ସବୁ ଭ୍ୟାକ୍ସିନେସନର କମାଲ। ତ ଆମେ ଏନ୍ତା କିଛି ବି ରୋଗ ହଉଛେ, ଯେନ୍ତା କି ଚିକେନ ପକ୍ସ ହେଲା, ଏବେ ଯେନ୍ତା 2024ର ପାଣ୍ଡେମିକ ଥିଲା, କୋରୋନା ହେଲା, ପୋଲିଓ ହେଲା, ମ୍ୟାମ୍ ଯେନ୍ତା କହିଲେ ବହୁତ ରୋଗ ଆଗରୁ ଆମେ ଯଦି ଭ୍ୟାକ୍ସିନେସନ କରାମା ତ ସବୁ ଜିନିଷ ଠିକ ହେଇଯିବା। ତ ଭ୍ୟାକ୍ସିନେସନ ଡରବାର କିଛି ଦରକାର ନାହିଁ। ଭ୍ୟାକ୍ସିନେସନ ହଁ କେତେଟା ତାର ସାଇଡ ଇଫେକ୍ଟ ଅଛି, ଯେନ୍ତା କି ଜର ହେଲା, ମୁଡ ଦୁଖାଲା କାହାକେ, କାହାର ଦେହ ବି ଦୁଖାସି, କେତେଟା ଜାଗା ତାଙ୍କର ରେଡ୍ କଲର ହେଇଯାଏସି। ତ ଇ ଜିନିଷକେ ଡରବାର ନାଇଁ, ପାଖର ହସ୍ପିଟାଲ କେ କି ଫାର୍ମାସିଷ୍ଟ କେ ଦେଖାଲେ ଠିକ ହେଇଯିବା। ଆପଣ ମାନେ ଭାବସନ୍ କି ଫାର୍ମାସିଷ୍ଟ ଗୋଟେ ଛୋଟିଆ ଲୋକ, ବାକି ଫାର୍ମାସିଷ୍ଟ ଛୋଟିଆ ଲୋକ ନୁହେଁ, ସେ ବି ଭ୍ୟାକ୍ସିନେସନ ବାବଦେ ବତାବା, ମେଡିସିନ ବାବଦେ ବତାବା। ତ ଆପଣମାନଙ୍କୁ ଡରବାର କିଛି ଦରକାର ନାଇଁନ। ତ ଆପଣମାନଙ୍କୁ ଏତ୍କି କହିକରି ମୁଇଁ ଇ ଜାଗାର ଆମ ଡ୍ରାମାଟା ବନ୍ଦ କଲି। ତ ଯେନ୍ତା କି ଆଜିର ଟୀକା କାଲିର ସୁରକ୍ଷା, ଆଜିର ଟୀକା କାଲିର ସୁରକ୍ଷା, ଆଜିର ଟୀକା ରୋଗକୁ ରୋକ, ରୋଗକୁ ରୋକ, ଏକା ଟୀକା ଅନେକ ସୁରକ୍ଷା, ଏକ ଟୀକା ଅନେକ ସୁରକ୍ଷା। ଟୀକା ନିଅ, ସୁରକ୍ଷିତ ରୁହ, ଟୀକା ନିଅ। ପ୍ରତିରୋଧ ପ୍ରଥମ ଟୀକା, ସର୍ବୋତ୍ତମ। ପ୍ରତିରୋଧ ସର୍ବୋତ୍ତମ।
ପ୍ରଥମ ଟୀକା।
ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଟୀକା ନିଅନ୍ତୁ, ତ ସୁସ୍ଥ ସମାଜ ହେଲେ ସୁସ୍ଥ ସମାଜ ଆମର ଲକ୍ଷ୍ୟ, ସୁସ୍ଥ ସମାଜ ଆମର ଲକ୍ଷ୍ୟ।
ସୁରକ୍ଷିତ ରୁହନ୍ତୁ।
ତ ଏତ୍କି କହିକରି ମୁଇଁ ଆମର ଏ ଡ୍ରାମାକେ ବନ୍ଦ କରୁଛି। ତ ଧନ୍ୟବାଦ।